କଳାହାଣ୍ଡି ଜିଲ୍ଲା କେସିଙ୍ଗାରେ ଦଶମ ଶ୍ରେଣୀ ଭୁଲ ପ୍ରଶ୍ନ ଉତ୍ତର ବାଣ୍ଟିବା ପ୍ରଘଟ ମାମଲାରେ ଶିକ୍ଷା ବିଭାଗର ଏତଲା ପରେ ୮ ଜଣଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଏହି ଘଟଣାର ମାଷ୍ଟର ମାଇଣ୍ଡ ରୁପ୍ରା ଘରୋଇ ଆର୍.କେ. ଶକୁନ୍ତଳା ଉଚ୍ଚ ବିଦ୍ୟାଳୟର ପରିଚାଳକ ପ୍ରାଣବନ୍ଧୁ ସାହୁ ସହ ଯାଜପୁରର ଅଭୟ ନନ୍ଦ ସମେତ ସ୍ଥାନୀୟ ୬ ଜଣଙ୍କୁ ଗିରଫ କରିଛି କେସିଙ୍ଗା ପୋଲିସ। ସେମାନଙ୍କଠାରୁ 22ଟି ମୋବାଇଲ, ୫ଟି ଲ୍ୟାପଟପ୍, ସିପିୟୁ ଗୋଟେ, ଗୋଟାଏ ପେନ୍ଡ୍ରାଇଭ୍ ଓ ନଗଦ 18,950 ଟଙ୍କା ଜବତ କରିଛି। ଏହି ଘଟଣାରେ ପୋଲିସ ନକଲି ପ୍ରଶ୍ନପତ୍ର, ମୋବାଇଲ ଓ ଟଙ୍କା ଜବତ କରିଛି। ଗତ 14 ତାରିଖ ଦିନ ଜିଲ୍ଲା ଶିକ୍ଷା ବିଭାଗଙ୍କୁ ଏହି ପ୍ରଘଟ ଜଣାଇବା ପରେ କଳାହାଣ୍ଡି ଏସ୍ପି ଅଭିଳାଷ ଜୀଙ୍କ ନିର୍ଦ୍ଦେଶ କ୍ରମେ ଏହି ୮ ଜଣଙ୍କୁ ପୋଲିସ ରାତି ଅଧିଆ ଉଠାଇ ଆଣିଥିଲା। ମାଟ୍ରିକ ପ୍ରଶ୍ନପତ୍ର ଲିକ୍ ମାମଲାରେ ପୋଲିସ ୮ ଜଣଙ୍କୁ ଗିରଫ କରିଛି। ମାଟ୍ରିକ ପରୀକ୍ଷା ସରିଛି, କିନ୍ତୁ ପ୍ରଶ୍ନପତ୍ର ପ୍ରଘଟ ଅଭିଯୋଗରେ ୮ ଜଣ ଜେଲ୍ ଯିବା କଥା ସମଗ୍ର ଅଞ୍ଚଳର ଚର୍ଚ୍ଚିତ ଘଟଣା ହୋଇଛି। ସେହିପରି ଏହା ପୂର୍ବରୁ ମାଟ୍ରିକ ପରୀକ୍ଷାରେ ନିଜ ଦାୟିତ୍ୱରେ ଅବହେଳା କରିଥିବାରୁ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ସହକାରୀ ଶିକ୍ଷକଙ୍କୁ ମଧ୍ୟ ନିଲମ୍ବିତ କରିଛି ଶିକ୍ଷା ବିଭାଗ। କଳାହାଣ୍ଡିରୁ ଉତ୍ତମ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତି ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।